ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତାନିର ବାର୍ଥଡେ ଆଉ ତାର ବାର୍ଥଡେ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି।
ହଁ, ଛିଣ୍ଡିଆ ଛିଣ୍ଡିଆ ପରେ ଛିଣ୍ଡିଆ। ଧୀରେ ଧୀରେ, ସେମିତି ହବନି, ଜୋର ଦୌଡ଼ିବ ପୁରା।
Thank you.
ସକାଳ ହେଲାଣି, ତାନି ଶୋଇଛି।
ଟିକେ ଟିକେ ଉଠିଲାଣି।
ଉଠେଇବା ତାକୁ। ତାନି, ହାପି ବାର୍ଥଡେ।
ବେଲୁନ ପକେଇଲା ସେ ଜାଣିଗଲା।
ପୁରା ସକାଳୁ ଆଜି ଚଙ୍ଗା ହେଇକି ଉଠିଲାଣି। ତାନି, happy birthday. Tani, happy birthday, happy birthday.
ଚଷମା ଦେଖିବି। ଟୟ ଟୟ ନାଇଁ, ଦେଖ କଣ ଅଛି।
କେମିତି ମାମା କରିଦେବେ।
ଦେ ଦେ, ମାମା ଧୀରେ ଧୀରେ।
ଓକେ, ବିగ్ ଗାର୍ଲ, ଓକେ। ଆଜି କଣ ନିଦ ସାଙ୍ଗେ ସାଙ୍ଗେ ତାନି ଭାଙ୍ଗିଗଲା। ବାର୍ଥଡେ ଆଜି, ଓହୋ।
ବାର୍ଥଡେ। ଏଇଟା ତାର ଯୋଉ ପିଙ୍କ କଲର ହେଡଫୋନ, ଏଇଟା ବୋଧେ ଇଏ ବାଲା ନା ଓପନ।
ସେ ଓପନ କରିବ, ତାକୁ ଦେ, ତାକୁ ଦେ, ସେ ବିగ్ ଗାର୍ଲ।
ଓପନ କେମିତି କରିବ ଏଟାକୁ?
ସେ ତାର କରିବନି ତାର।
ତାକୁ ଦରକାର ଛୁରୀ। ହ୍ୟାଣ୍ଡ କରିଦେବୁ। ଦେଖି ଆଗେ। ଓ।
ନାଇଁ, ହବ ଦବ।
ଏଇଟା କିଡ୍ସ ମାନଙ୍କର ଯେ।
ସେ କାନରେ ଦବ, ମୁଣ୍ଡରେ ପୁରା। ହଁ, ହଉଛି ତାକୁ ପୁରା।
ହଉଛି ତ, ହଁ, ଏଇଟା ହଉଛି ଲଞ୍ଚରେ।
ତୁ ବ୍ରେକଫାଷ୍ଟ କରୁନୁ, ଲଞ୍ଚ କରିବା ଦରକାର। ତୁ ଇଏ କର। ଲଞ୍ଚ।
ଆଜି ବ୍ରେକଫାଷ୍ଟ ତାର ଦୋସା। ଆଉ ହଁ, ତାର ଗୋଟେ ପିଙ୍କ କଲର ବାର୍ବିର ଇଏ ପ୍ଲେସମେଣ୍ଟ ଆଣିଛି, ଟେବଲ ପ୍ଲେସମେଣ୍ଟ। ହଁ, ଖାଇଲା ବେଳକୁ ସେଥିରେ ବସି ଖାଇବ। ହେଲା ତାର ଦୀପ ତାର ଆଇପାଡ।
ନିଜର ଖାଇଯା।
ତାର ବାର୍ଥଡେ ପାର୍ଟି ପାଇଁକି ସେ ବାର୍ବି ଥିମ୍ କହିଛି, ତେଣୁ ସବୁ ଜିନିଷ ଖାଲି ପିଙ୍କ ପିଙ୍କ କଲର୍ ହେବ। ଆଉ ମୁଁ ଆଜି ଭାବିଛି ରସମଲାଇ କରିବି। ତାକୁ ଟିକେ ବିଟ୍ରୁଟ୍ ରସ ପକାଇ ଦେଇଛି, ଯେଉଁଥିରେ ପିଙ୍କ କଲର୍ ହେଇଯାଇଛି। ଆଉ ଶିରାରେ ଫୁଟେଇଲା ବେଳକୁ ପୁରା ପିଙ୍କ କଲର୍ଟା କୁଆଡ଼େ ପଳେଇଲା, ପୁରା ଧଳା ଧଳା ହେଇଯାଇଛି ଏବେ। କାଲି ବାର୍ବିକ୍ୟୁ ପାଇଁକି ସବୁ ତଲାପିଆ ଫିଲେଟ୍ ଆସିଛି, ସେଇଟା ମ୍ୟାରିନେଟ୍ କରାହେଉଛି ଆଉ ଚିକେନକୁ ମଧ୍ୟ ମ୍ୟାରିନେଟ୍ କରାହେଉଛି। ତାନିର ବାର୍ଥଡେ ପାର୍ଟି ଆମେ ଭାବିଛୁ ଥମସନ୍ ପାର୍କରେ କରିବୁ। ସେଇଥିପାଇଁ ସବୁ ପୁରା ତା ପ୍ରିପାରେସନ୍ ଚାଲିଛି। ଘରେ ଟିକେ ସବୁ ରୋଷେଇବାସ କରି କିଛିଟା ନେଇଯାଉଛି ଆଉ ସେଇଠି ଯାଇକି ବାର୍ବିକ୍ୟୁ କରିବୁ। ଏପଟେ ମଟନ୍ କଷୁଛି ମଟନ୍ ବିରିୟାନୀ ପାଇଁକି, ସେପଟେ ଭେଜ୍ କରି କରୁଛି।
ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ମାନେ ବେଲୁନ ଫୁଙ୍କିବେ, ବନ୍ଧାବନ୍ଧି ହେବ, ଜିନିଷପତ୍ର ଆସୁଛି, ଧୀରେ ଧୀରେ ଆସିବ ସବୁ। ଏଇଠି ବାର୍ବିକ୍ୟୁଟା ପଡ଼ିବ। ତାନି ସଜ ହେଉଛି ବର୍ତ୍ତମାନ। ବିରିୟାନୀ ରେଡି।
ଦିଟାକୁ ତମେ ଧରିକି ଯାଇହବ?
ହଁ, ଏକାଥରେ ନେଇଯିବା ଦୁଇଟା ଯାକ ବିରିୟାନୀ।
ସମସ୍ତେ ଆସିଗଲେଣି ଆଉ ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ଦିଆହେଇଥିଲା ପିଙ୍କ ଆଣ୍ଡ ହ୍ୱାଇଟ୍, ଆଉ ସମସ୍ତେ ପିନ୍ଧିକି ଆସିଛନ୍ତି।
ହଁ, ଖାଇବା, ମୋତେ ଭୋକ ହେଲାଣି। ଏଥର ପାଟିରେ ଦିଟା ପକେଇବା, ତାପରେ ଯାଇ ଯାହା କରିବା।
ମୁଁ ଟିକେ ଆଳୁଚପ୍ ଆଉ ପନିର ପକୋଡ଼ା କରି ନେଇ ଆସିଛି। ଆଉ ଏପଟେ ବାର୍ବିକ୍ୟୁ ତ ଫିସ୍ ଆଉ ଚିକେନ୍ ହେଉଛି।
Birthday dress.
କୋଉଟା? ଏସବୁ କେକ୍ କଟିଂ ପାଇଁ ସଜାସଜି ହେଉଛି। ସବୁ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍କୁ ମିଶେଇକି ସବୁ କରାହେଉଛି। ଟିକେ ପୁରା ୱିଣ୍ଡି ଅଛି, ସେଥିରେ ଟିକେ ବେଲୁନ ଗୁଡ଼ା ଲଗେଇଲା ବେଳକୁ ଟିକେ କଷ୍ଟ ହେଉଛି।
ଆଉ ପାଟିରେ ସେ ଗୋଟେ ବା ଗୋଟେ ଖରାପ ହେଇଗଲା ଫୁଙ୍କାଟା, ତେଣୁ ଗୋଟେ ପମ୍ପରେ ତାକୁ।
କେକ୍ କଟିଂ ଆଗରୁ ସବୁ ଫଟୋ ସେସନ୍ ଚାଲିଛି ପିଲାମାନଙ୍କର।
ସୁଇଚଟା ଓହ୍ଲେଇ ଦିଅ। ହଁ।
ଦେଖ ଦେଖ ତାନି।
କେକ୍ଟା ଆସିଛି ବାର୍ବି ଥିମ୍ର।
ଆସ୍ତେ କେନ ଫ୍ଲେଭର ତା ଭିତରୁ ବାହାରିବ, ଏଟା ସରପ୍ରାଇଜ କେକ୍ ହେଲା। କଣ ହେଲା? ଗୋଟେ ଗେସ୍ କରିବା, ତା ଭିତରେ କଣ ବାହାରିବ କହିଲ? କୋଉ ଫ୍ଲେଭର ବାହାରିବ? ଷ୍ଟ୍ରବେରୀ। ଆଉ କଣ? ଆଉ କାହାର କଣ ଅଛି? ଅଙ୍କିତର ଚକୋଲେଟ। ଓକେ, ଗୁଡୁର? ଗୁଡୁର କଣ ନାଇଁ? ଆଚ୍ଛା, ହଁ। ଆରେ ତାର ଇଏ ଆଗେ ଦିଅ, ତା ଛୁରୀ ତାକୁ ଦିଅ। To you, happy birthday dear Tania, happy birthday to you. ସେ ଦୀପ କାଟିବ, ଦୀପ କରିବ, ଦୀପ କରିବ। ଦେଖି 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 ଦେଖି।
ଆର ପଟେ କର।
କୋଉଠି?
ଏଠି ପବନ ହଉଛି ନା ଏଠି, ସେଇଟା ଚିନ୍ତା କର, ଓପନ ଅଛି।
କେକ୍ ଲାଗିଲା ପୁଣି ସେଟା ଫୁଙ୍କିଲେ ତମେ ତାକୁ।
Cake is
Happy birthday to you. Happy birthday to Tani. Happy birthday to you. Okay, ଠିକ ଅଛି। ଓକେ, ତାହେଲେ ମିଳିବ, ମିଳିବ। Wait, wait, wait. ସମସ୍ତେ ଗୋଟେ ଦେଇଦେ, ସମସ୍ତେ ଗୋଟେ ଦେଇଦେ। ସବୁ ଏ ଗୋଟେ ନେଇଯା, ଅଙ୍କିତ ଗୋଟେ ନେଇଯା। ହଁ, ସେଇଟା ଚକୋଲେଟ ନୁହଁ, ଚକୋଲେଟ।
ଚକୋଲେଟ।
ସବୁ ଚକୋଲେଟ ନେଇଯା। ସଦାଂଶୁ, ତୁ ଗୋଟେ ନେଇଯା।
ଏଇଟା ଚକୋଲେଟ ନୁହେଁ,
ପୁରା ପାର୍କରେ ବହୁତ ଜୋରସେ ପବନ ଦେଉଛି। ଆଉ ଯାଉ ସେଥିରେ କେକ୍ କଟିଂ ହେଇଗଲା, କିନ୍ତୁ ବେଲୁନ ଗୁଡ଼ା ପୁରା ବହୁତ ଉଡ଼ି ଯାଉଥିଲା। ତାକୁ କେତେ କଷ୍ଟରେ ପୁରା ଲଗା ହେଇଛି।
ଚାଲିଛି ଫଟୋ ସେସନ୍ ସବୁ। ହଁ, କଣ ଲେଖା ହେଇଛି? ହଁ, କାହା ନାଁ ଲେଖା ହେଇଛି ତାହେଲେ ଏଇଟା? ହଁ, ୱେଟ୍ କରୁଛି ମୁଁ। ଚାଲ, ଯୁଗ ବିତି ଯାଉ ସେ ପଢୁ ପଢୁ ତାର। ହଁ, ଓକେ, ତାନିର ସାଙ୍ଗେ ସାଙ୍ଗେ ଓପନ୍ କରିବ ତାକୁ। ସେ ଏଇଟା ତ ବଢିଆ ଅଛି। Wow, what is this? Okay, let you open. Okay. Wow.
ଏଇଟା କଣ? ଏଇଟା ଛିଣ୍ଡେଇ ଦେବି।
ତାକୁ ପିନ୍ଧେଇ ଦେଖ, ତାକୁ ପିନ୍ଧେଇ ଦେଖ। ସେଟା ପିନ୍ଧେଇ ଦେଇ ତାର।
Left hand.
ନାଇଁ, ଏ ଝିଅ ପିଲାଙ୍କ ରାଇଟ୍ ହ୍ୟାଣ୍ଡ। ୱାଓ, ତାନିର ହଁ, ସେଟା ଓପନ୍ କରିଦବ।
ହଁ, ଛିଣ୍ଡିଆ ଛିଣ୍ଡିଆ ପରେ ଛିଣ୍ଡିଆ।
ଦେଖ।
ନାଇଁ, ଇଣ୍ଡିଆରେ କ'ଣ ପ୍ରୋବ୍ଲେମ ହଉଛି ନା?
ଧୀରେ ଧୀରେ ନା, ସେମିତି ହବନି, ଜୋର ଦୌଡ଼ିବ ପୁରା। ତାନି ଫାଷ୍ଟ।
ଏବେ ସବୁ ଖେଳି ସାରିଲା ପରେ ଟିକେ ଲଞ୍ଚ ଖାଇବା ଚାଲିଛି। ମଟନ୍ ବିରିୟାନୀ ଆଉ ତା ସହିତ ରାଇତା। ଏଇଟା ହେଉଛି ମିକ୍ସ ଭେଜ୍ କରି ଆଉ ରାଇତା ରଖାହେଇଛି। ସେପଟେ ହଟପଟରେ ହେଉଛି ଭେଜ୍ ବିରିୟାନୀ ଆଉ ଏଥିରେ ଅଣ୍ଡା ଟିକେ ଫ୍ରାଏ କରି କରାହେଇଛି। ଲଞ୍ଚ ଖାଇସାରିଲା ପରେ ମିଠାରେ ରସମଲାଇ ଖାଉଛନ୍ତି। ଆଉ ରସମଲାଇକୁ ଟ୍ରାଏ କରିଥିଲି ପିଙ୍କ କଲର୍, କିନ୍ତୁ ପିଙ୍କ କଲର୍ ତ ହେଇପାରିଲାନି।
ନାଇଁ, ସେଇ ବଣ୍ଡଲ କଥା ମୁଁ
ଧୀରେ ଧୀରେ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ସବୁ ପାର୍କରେ ଆଉ ବେଶୀ ଭିଡ଼ ନାହିଁ, ତେଣୁ ଆମକୁ ଭଲ ଜାଗାଟା ମିଳିଯାଇଥିଲା।
ଯିବା ଟାଇମ୍ ହେଇଗଲାଣି। ଏବେ ତାନି ଟିକେ ସବୁ ବେଲୁନ ଗୁଡ଼ାକ ସବୁ ଧରି ଫଟଉଛି।